ଧରାବତରଣ କରିଛନ୍ତି ମା ଦୁର୍ଗା। ମାଙ୍କର ପବିତ୍ର ମହାଷଷ୍ଠୀ ଓ ମହାସପ୍ତମୀ ପୂଜା ସରିଛି। ଆଜି ପବିତ୍ର ମହାଷ୍ଟମୀ ପୂଜା ଚାଲିଛି। କରୋନା କଟକଣା ଯୋଗୁଁ 2 ବର୍ଷ ଦୁର୍ଗା ପୂଜାରେ ବାଧା ସୃଷ୍ଟି ହେଉଥିଲା। କଟକଣା ହଟିଯିବା ପରେ ଚଳିତ ବର୍ଷ ମାଙ୍କ ପୂଜାକୁ ମହା ଆଡ଼ମ୍ବରରେ ପାଳିତ ହେଉଛି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖାଦେଲାଣି। ସେହିଭଳି କାମାକ୍ଷାନଗର ସହରରେ ମୋଟ 16 ଗୋଟି ପୂଜା ମଣ୍ଡପରେ ପୂଜା ଚାଲିଥିବା ବେଳେ ଛଅଟି ମଣ୍ଡପରେ ଜଗତ ଜନନୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି।
ତ ଆମର କାମାକ୍ଷାନଗର ଦଶହରା ବହୁତ ଜାକଜମକରେ ଆମେ ପାଳନ କରୁଛୁ। ଆଉ 2 ବର୍ଷର କରୋନା କଟକଣା ପରେ ଆମେ ଏ ବର୍ଷ ସୁଯୋଗ ପାଇଛୁ। ମାଆଙ୍କ କୃପାରୁ କେମିତି ଆଡ଼ମ୍ବର ସହିତ ଦଶହରା ହେବ, ଆମେ ଚେଷ୍ଟା କରୁଛୁ। ଆଉ ଆଜି ମା ସପ୍ତମୀ, ମାଆଙ୍କର ସପ୍ତମୀ ପୂଜା ବହୁତ ଜାକଜମକରେ ଚାଲିଛି ଆଉ ଲୋକଙ୍କର ବି ଭିଡ଼ ଆରମ୍ଭ ହୋଇଗଲାଣି। ଆଉ ସମସ୍ତଙ୍କୁ ମୋର ନିବେଦନ, ଥରେ କାମାକ୍ଷାନଗର ଆସନ୍ତୁ ଯେଉଁମାନେ ଦେଖିନାହାନ୍ତି କିମ୍ବା 2 ବର୍ଷ ହେଲା ଯେହେତୁ ଆମେ ମିସ୍ କରିଛେ ଦଶହରା, ଆସନ୍ତୁ, ଭରପୁର ଉପଭୋଗ କରନ୍ତୁ।
15ଟି ମୂର୍ତ୍ତି ଏ ଦଶହରା ପର୍ବରେ ହୋଇଛି। ସେଥିମଧ୍ୟରୁ ଛଅଟି ହେଉଛି ଦେବୀ ମୂର୍ତ୍ତି। ଛଅ ଜାଗାରେ ଦେବୀଙ୍କର ପୂଜା ପାଉଛି। ସେଥିରେ ସର୍ବପୁରାତନ ଦେବୀ ମୂର୍ତ୍ତି ମୁଣ୍ଡିଦେଉଳକୁ ଗ୍ରହଣ କରାଯାଏ। ବର୍ତ୍ତମାନ ଲକ୍ଷ୍ମୀ ବଜାରରେ ମୁଁ ଉପସ୍ଥିତ। ଏ ବଜାରରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି।
ବାକି ମଣ୍ଡପଗୁଡ଼ିକ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ମାଙ୍କର ପୂଜାକୁ କିପରି ସରସ ସୁନ୍ଦର ହେବ ଏବଂ ଭକ୍ତମାନେ କିପରି ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ, ସେ ନେଇ ପୂଜା କମିଟି ଓ ପ୍ରଶାସନ ଲାଗି ପଡ଼ିଛନ୍ତି। ଆସନ୍ତା ଗୁରୁବାର ବିଜୟା ଦଶମୀ ଥିବାବେଳେ ଶୁକ୍ରବାର ଦିନ ମାଙ୍କର ମେଲାଣି ଉତ୍ସବ ହେବ ଏବଂ ସେହିଦିନ ସନ୍ଧ୍ୟା ସମୟରେ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ହେବ।
କାମାକ୍ଷାନଗରର ସବୁଠୁ ବଡ଼ ପର୍ବ ଦଶହରା କହିଲେ ଅତ୍ୟୁକ୍ତି ହେବନି। ତ ଲୋକମାନେ ଆଜି ବହୁତ ଭିଡ଼ ହେଇଛି ମାର୍କେଟ, କାଲି ବି ଆଶା କରାଯାଉଛି ଆହୁରି ବହୁତ ଭିଡ଼ ରହିବ। ସବୁ ସେଇ ମାଆଙ୍କ ଇଚ୍ଛା, ମାଆଙ୍କ କରୁଣାରୁ ଯାଇ ହଉ, ଏ ବର୍ଷ ବହୁତ ଭଲ ଭାବରେ ଦଶହରା ପାଳନ।
କାମାକ୍ଷାନଗରରୁ ପ୍ରକାଶ ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ ମହାସମାରୋହରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପବିତ୍ର ଜାତୀୟ ଦିବସ ଅବସରରେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ସକାଳ 7ଟା ସମୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ମାନ୍ୟବର ସାଂସଦ ମହେଶ ସାହୁ, ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦର ମାନ୍ୟବର ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୌର ପରିଷଦର ମାନ୍ୟବର ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସମେତ ଢେଙ୍କାନାଳର ସମସ୍ତ ପୌର ପରିଷଦ, ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲବାହାଦୁର ଶାସ୍ତ୍ରୀ ଅହିଂସାର ମାର୍ଗଦର୍ଶକ, ଶାନ୍ତିର ବାର୍ତ୍ତାବହ ଥିଲେ ବୋଲି ମାନ୍ୟବର ସାଂସଦ ପ୍ରକାଶ କରି ମହାନ ଆତ୍ମାଙ୍କର ସ୍ମୃତିଚାରଣ କରିଥିଲେ। ଅହିଂସା ଓ ସଦ୍ଭାବନାର ପଥ ଅନୁସରଣ କରି ଦେଶ ମାତୃକାର ସେବା କରିବାକୁ ସମସ୍ତେ ଆଗେଇ ଆସିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ମାଲ୍ୟାର୍ପଣ ପରେ ଗାନ୍ଧୀ ପାର୍କଠାରେ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଡକ୍ଟର ଶ୍ରୀମତୀ ଅନୁପମା ମିଶ୍ର ଗୀତା ପବିତ୍ର ପାଠ ଏବଂ ଜନାବ ନଜରୁଲ ଇସଲାମ ପବିତ୍ର କୋରାନ ପାଠ କରିଥିଲେ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆୟୋଜିତ ଜିଲ୍ଲାସ୍ତରୀୟ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଓଡ଼ିଆ ବକ୍ତୃତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ପବିତ୍ର ଦିବସ ଅବସରରେ ଡକ୍ଟର ଶ୍ରୀମତୀ ଅନୁପମା ମିଶ୍ର ଏବଂ ଜନାବ ନଜରୁଲ ଇସଲାମଙ୍କୁ ମାନ୍ୟବର ସାଂସଦ ଏବଂ ଜିଲ୍ଲାପାଳ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପବିତ୍ର ଜୟନ୍ତୀ ଅବସରରେ ପୌରପାଳିକା ପକ୍ଷରୁ ଗାନ୍ଧୀମାର୍ଗ ପାର୍ଶ୍ୱରେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଭାରତରତ୍ନ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। ଏହି ଅବସରରେ ଅତିଥିମାନେ ସହରର ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ କରିବା ସହିତ ସେମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ। ସରକାରୀ ବେସାମରିକ ଉଡ଼ାଣ ପ୍ରଶିକ୍ଷଣ ଅନୁଷ୍ଠାନ ବିଶାଳ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଆମ୍ବୁଲାନ୍ସକୁ ମାନ୍ୟବର ବିଧାୟକ ହସ୍ତାନ୍ତର କରିଥିଲେ। ପଥ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଭାବାନମାନଙ୍କୁ ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳ ମହୋଦୟ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ପୌରପାଳିକା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀମାର୍ଗରେ ପଥ ଉତ୍ସବ ରାହଗିରି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅନୁଷ୍ଠାନ ଓ ବିଦ୍ୟାଳୟର ପିଲାମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମକୁମାରୀ ଏବଂ ଇସ୍କନ ସଂସ୍ଥା ପକ୍ଷରୁ ଆୟୋଜିତ ଆଧ୍ୟାତ୍ମିକ କେନ୍ଦ୍ରରେ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରାଯାଇଥିଲା। ପବିତ୍ର ଜୟନ୍ତୀ ଉପଲକ୍ଷେ ସହର ମଧ୍ୟରେ ପ୍ରତିଷ୍ଠରୁ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନ ପରିବେଷଣ କରାଯାଇଥିଲା ଏବଂ ସହରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରି ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଗାନ୍ଧିଜୀଙ୍କ ପ୍ରିୟ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶ ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।